ଟୋକିଓ ଅଲମ୍ପିକ୍ସରେ ସଫଳତା ପରେ ଭାରତ ଫେରିଲେ ଅଲିମ୍ପିକ୍ସ ବିଜେତା। ଦିଲ୍ଲୀ ବିମାନ ବନ୍ଦରରେ ଅଲିମ୍ପିକ୍ସ ପଦକ ବିଜେତାଙ୍କୁ ଭବ୍ୟ ସ୍ୱାଗତ। ଅଶୋକା ହୋଟେଲରେ ବିଜେତାଙ୍କୁ ସମ୍ବର୍ଦ୍ଧିତ କରାଯିବ। ପ୍ରଧାନମନ୍ତ୍ରୀ, କ୍ରୀଡ଼ାମନ୍ତ୍ରୀ ସମାରୋହରେ ସାମିଲ ହେବେ। ଭାରତ ଫେରିଛନ୍ତି ଅଲିମ୍ପିକ୍ସ ପଦକ ବିଜେତା। ଟୋକିଓ ଅଲମ୍ପିକ୍ସରେ ସଫଳତା ଅର୍ଜନ କରିବା ପରେ ଅଲିମ୍ପିକ୍ସ ପଦକ ବିଜେତାମାନେ ବର୍ତ୍ତମାନ ଭାରତ ଫେରୁଛନ୍ତି, ଫେରି ସାରିଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଏଥିରେ ପ୍ରଧାନମନ୍ତ୍ରୀ ଏବଂ କ୍ରୀଡ଼ାମନ୍ତ୍ରୀ ମଧ୍ୟ ସାମିଲ ହେବେ। ଟୋକିଓ ଅଲମ୍ପିକ୍ସରେ ସଫଳତା ପରେ ଭାରତ ଫେରିଲେ ପଦକ ବିଜେତା। ଏଥିପାଇଁ ଚାରିଆଡ଼େ ଉତ୍ସବର ମାହୋଲ ଏବଂ ଏହି ଅଲିମ୍ପିକ୍ସ ପଦକ ବିଜେତାଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏଥିପାଇଁ ପ୍ରଧାନମନ୍ତ୍ରୀ, କ୍ରୀଡ଼ାମନ୍ତ୍ରୀ ସମାରୋହରେ ସାମିଲ ହେବେ। ଅଶୋକା ହୋଟେଲରେ ବିଜେତାଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଗୋଟେ ସେଲିବ୍ରେସନର ମାହୋଲ ବର୍ତ୍ତମାନ ନିଶ୍ଚିତ ରୂପେ ସୃଷ୍ଟି ହୋଇଥିବ, କାରଣ ଅଲିମ୍ପିକ୍ସ ପଦକ ବିଜେତା ବର୍ତ୍ତମାନ ଭାରତକୁ ଫେରିଛନ୍ତି ଏବଂ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ କ'ଣ ସବୁ ଭବ୍ୟ ଆୟୋଜନ କରାଯାଇଛି?
ଦେଖନ୍ତୁ ଏଲିନା, ନିଶ୍ଚିତ ଭାବରେ ଗୋଟେ ସେଲିବ୍ରେସନର ମାହୋଲ। ଯୋଉଭଳି ଭାବରେ ଇଣ୍ଡିଆନ ଅଲିମ୍ପିକ ଟିମ୍ କଣ୍ଟିନଜେଣ୍ଟ ଯୋଉ ଯାଇଥିଲେ, ସେ ହକି ହୁଅନ୍ତୁ ବା ସେ ଗୋଲ୍ଡେନ ବୟ ଯିଏକି ଗୋଲ୍ଡ ମେଡାଲ ପାଇଛନ୍ତି ଭାରତ ବର୍ଷ ପାଇଁ ପ୍ରଥମ ଥର ଟ୍ରାକ୍ ଆଣ୍ଡ ଫିଲ୍ଡ ଗେମ୍ସରେ, ସିଏ ହୁଅନ୍ତୁ ବା ବାକି ଯୋଉମାନେ ପଦକ ବିଜେତା ମାନେ ଫେରୁଛନ୍ତି, ସେମାନଙ୍କୁ ଯୋଉଭଳି ଭାବରେ ଏଠି ଭବ୍ୟ ସ୍ୱାଗତ କରାଯାଉଛି, ଏଟା ନିଶ୍ଚିତ ଭାବରେ ଦେଖିବାର କଥା। ପୁରା ଭରପୁର ରହିଛି ଏୟାରପୋର୍ଟର ବାହାରେ ଯୋଉ ମିଡିଆ, ଗଣମାଧ୍ୟମ ଏବଂ ତାଙ୍କର ପରିବାରର ସଦସ୍ୟମାନେ ଏବଂ ପବ୍ଲିକ ମଧ୍ୟ। କରୋନାର କଟକଣା ମଧ୍ୟରେ ସମସ୍ତେ ଯୋଉ ହିରୋ ମାନେ ଫେରୁଛନ୍ତି, ସିଏ ବଜରଙ୍ଗ ପୁନିଆ ହୁଅନ୍ତୁ ବା ସେ ଭାରତୀୟ ହକି ଟିମ୍ ହଉ ବା ଭାରତୀୟ ମହିଳା ହକି ଟିମ୍ ହଉ, ଏମାନେ ଯୋଉଭଳି ଭାବରେ ଦେଶର ଗର୍ବ ଗୌରବ ବଢେଇକିରି ଆସୁଛନ୍ତି ବା ସିଏ ବକ୍ସିଂ।
रिसीव करने के लिए आएगा ये तो बिल्कुल नहीं पता था, फिर ये देख के बहुत खुश लग रहा है हमको सब।
और जिस तरीके से आपने देखा कि यहाँ ढोल नगाड़ों के ऊपर यहाँ पर लोग इंतजार कर रहे हैं कि कब एक झलक अपने हीरोज जो है, रियल हीरोज उनकी पाए।
ये सब बहुत अच्छा है, बहुत खुश हूँ। बहुत ये सब फर्स्ट टाइम देख रहे हैं हमने, बहुत इंटरनेशनल गेम सब खेल चुका हूँ, बट ये देख के बहुत एक्साइटेड हम सब।
बिल्कुल, तो देखिए एक एक करके हम सबसे बात
हाँ, ये आपका पहला ओलंपिक्स है सर?
नहीं, मेरा तो 2012 में खेला था, अभी तो सेकंड वाला है।
कर रहे हैं।
एक मिनट सर, एक मिनट सर। तो टोक्यो का एक्सपीरियंस ओवरऑल कैसा रहा आपका?
बहुत अच्छा था उधर, थोड़ा गर्मी था, बाकी एवरीथिंग is perfect था। बस अरेंजमेंट वगैरह ये कोविड का वजह से भी वो लोग ने अरेंजमेंट बहुत अच्छा किया वो लोग ने।
आप अपना पूरा नाम भी बताइए।
इरफान।
ଲଗାତାର ଆମ ସହିତ ଆଶୁତୋଷ ଯୋଡ଼ି ହୋଇଛନ୍ତି, ଆମର ଦିଲ୍ଲୀ ବ୍ୟୁରୋ ଚିଫ୍। ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଥିଲେ, ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କରାଯାଇଛି। ଯେଉଁ ଖେଳାଳିମାନେ ବର୍ତ୍ତମାନ ପଦକ ହାସଲ କରି ଫେରିଛନ୍ତି, ସେମାନଙ୍କୁ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କରାଯାଇଛି। ତାପରେ ତାଙ୍କୁ କେମିତି ଅଶୋକା ହୋଟେଲକୁ ନିଆଯିବ, ସେଠାରେ କ'ଣ ସବୁ ଆୟୋଜନ କରାଯାଇଛି, କ'ଣ ରହିଛି କାର୍ଯ୍ୟସୂଚୀ?
ଦେଖନ୍ତୁ, ନିଶ୍ଚିତ ଭାବରେ ବିମାନ ବନ୍ଦରରେ ଓହ୍ଲେଇଲା ପରେ ଆପଣ ଦେଖିଥିବେ ସମସ୍ତେ ଟୋକିଓରେ ଯୋଉଭଳି ଭାବରେ ଆରେଞ୍ଜମେଣ୍ଟ କରାଯାଇଥିଲା ସେଗୁଡ଼ିକୁ ନିଶ୍ଚିତ ଭାବରେ ପ୍ରଶଂସା କରୁଛନ୍ତି ଏବଂ ଭାରତୀୟ କ୍ରୀଡ଼ାର ଯୋଉମାନେ ରହିଛନ୍ତି ତାଙ୍କୁ ସ୍ୱାଗତ କରିବାକୁ ତାଙ୍କ ପରିବାର ବର୍ଗର ରହିଛନ୍ତି, ମିଡିଆ ମଧ୍ୟ ରହିଛନ୍ତି। ଲୋକ ସମସ୍ତେ ଉତ୍ସାହିତ ହୋଇ ସମସ୍ତ ନିଜ ପ୍ରିୟ ଭାରତ ବର୍ଷର ଯୋଉ ହିରୋ ମାନେ ଫେରୁଛନ୍ତି ସେମାନଙ୍କ ସାଙ୍ଗରେ ସେଲଫି ନେବାକୁ ଲାଗିଛନ୍ତି। ତାପରେ ଏଠାରୁ ଟିମ୍ ଯିବ ଅଶୋକା ହୋଟେଲ ଏବଂ ଅଶୋକା ହୋଟେଲରେ ନିଶ୍ଚିତ ଭାବରେ ଫଙ୍କସନ ରହିଛି ଏବଂ ମିଡିଆ ବାଇଟ୍ସ ମଧ୍ୟ ରହିଛି। ସେଠି ଗଣମାଧ୍ୟମ ପ୍ରତିନିଧିଙ୍କୁ ଡକାଯାଇଛି ଏବଂ ତାପରେ ଭାରତୀୟ ହକି ଟିମ୍ ଏବଂ ଯୋଉ ଖେଳାଳିମାନେ ଆଜି ଫେରିଛନ୍ତି ପଦକ ବିଜେତା ଏବଂ ସେମାନେ ଯିବେ ମେଜର ଧ୍ୟାନଚାନ୍ଦ ଷ୍ଟାଡିୟମକୁ, ଯୋଉଠାରେ କି ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ, ଯୋଉଥିରେ କି ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ସେଠାରେ ଖେଳାଳିମାନଙ୍କୁ ଉତ୍ସାହିତ କରିବେ। ତ ଟୋଟାଲ ଯୋଉ ଆମେ କହିପାରିବା ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଠାରୁ ଆରମ୍ଭ କରି ଅଶୋକା ହୋଟେଲ ପର୍ଯ୍ୟନ୍ତ ଯୋଉ 13 କିଲୋମିଟରର ରାସ୍ତା ରହିଛି, ସେ ରାସ୍ତାରେ ସମସ୍ତେ ନିଶ୍ଚିତ ଭାବରେ ଲୋକମାନେ ରହିଛନ୍ତି। ନିଜ ଦେଶର ହିରୋ ମାନେ ଆଜି ଯେତେବେଳେ ଫେରୁଛନ୍ତି ସେମାନଙ୍କୁ ସ୍ୱାଗତ କରିବା ପାଇଁ ସେମାନେ ସେଥିରେ ଲଭଲିନା ହଉ ଯିଏକି ବକ୍ସିଂରେ ପାଇଛନ୍ତି ମେଡାଲ, ବଜରଙ୍ଗ ପୁନିଆ ହୁଅନ୍ତୁ ବା Neeraj Chopra, the golden boy of Indian athletics track and field, ସମସ୍ତଙ୍କୁ ସ୍ୱାଗତ କରିବାକୁ ଲୋକମାନେ ଅଛନ୍ତି। ମିଡିଆ ବାଇଟ୍ସ ଚାଲିଛି ଏବଂ ଅଶୋକା ହୋଟେଲରେ ଫଙ୍କସନ ହେଲା ପରେ ନିଶ୍ଚିତ ଭାବରେ ମେଜର ଧ୍ୟାନଚାନ୍ଦ ଷ୍ଟାଡିୟମ, ଯାହାଙ୍କ ନାଁରେ ବର୍ତ୍ତମାନ ଖେଳରତ୍ନ ପୁରସ୍କାର କରାଯାଇଛି, ଭାରତର ମହାନ ହକି ଖେଳାଳି, ବିଶ୍ୱର ମହାନ ହକି ଖେଳାଳି ଧ୍ୟାନଚାନ୍ଦ, ସେ ଷ୍ଟାଡିୟମ ଠାରେ ଗୋଟେ ଭବ୍ୟ ସ୍ୱାଗତ କରାଯିବ। ଏବଂ କାଲି କଥା ଯଦି ମୁଁ କହିବି, କାଲି 10ଟାରୁ 12ଟା ପର୍ଯ୍ୟନ୍ତ ଭାରତୀୟ ହକି ଟିମ୍, ମହିଳା ଏବଂ ପୁରୁଷ ହକି ଟିମ୍, ସେମାନେ ମିଡିଆ ସାଙ୍ଗରେ ଇଣ୍ଟରାକ୍ସନ କରିବେ। କିନ୍ତୁ ଆଜିର ଏଇ ଯୋଉ ସ୍ଥିତି, ବର୍ତ୍ତମାନ ଯୋଉଭଳି ଭାବରେ ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ ଚିତ୍ର ନିଶ୍ଚିତ ଭାବରେ ଏଲିନା, ଯୋଉଭଳି ଭାବରେ ଖେଳାଳିମାନେ ଫେରୁଛନ୍ତି, ତାଙ୍କୁ ସମସ୍ତେ ଘେରି ରଖିଛନ୍ତି। ଅବଶ୍ୟ କରୋନା କଟକଣା ମଧ୍ୟରେ ସବୁ କିଛି ହଉଛି, ସମସ୍ତେ ମାସ୍କ ପିନ୍ଧିଛନ୍ତି, ଆପଣ ଦେଖିପାରୁଥିବେ। ଆଉ ଲୋକମାନେ ମଧ୍ୟ ଅପେକ୍ଷା କରି ବସିଛନ୍ତି। ଆମ ହିରୋମାନେ ପହଞ୍ଚିଛନ୍ତି, ଭାରତବର୍ଷ, ଭାରତର ଗର୍ବ ଏବଂ ଗୌରବ ଯୋଉମାନେ, ସେମାନଙ୍କୁ ଆଜି ଯୋଉଭଳି ଭାବରେ ଭବ୍ୟ ସ୍ୱାଗତ କରାଯାଉଛି ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ, ଏଟା ଦେଖିଲେ ବିଶ୍ୱାସ, ନ ଦେଖିଲେ ବିଶ୍ୱାସ କରିହବନି। ଯୋଉମାନେ ଭାରତବର୍ଷର ତିରଙ୍ଗା ଝଣ୍ଡାକୁ ସେଠାରେ ଉଡେଇ ଭାରତୀୟ ଜାତୀୟ ସଙ୍ଗୀତର ଗାନ ଯୋଉଭଳି ଭାବରେ ନୀରଜ ଚୋପ୍ରା ଗୋଲ୍ଡ ମେଡାଲ ପାଇଲା ପରେ କରେଇଥିଲେ, ସେଇ ଯୋଉ ଟୋକିଓ ସହରରୁ ସେମାନେ ଯେତେବେଳେ ଫେରୁଛନ୍ତି ଅଲବିଦା କହିକିରି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଇ ଯେତେବେଳେ ଭାରତ ବର୍ଷରେ ପହଞ୍ଚିଛନ୍ତି, ସେମାନଙ୍କୁ ଭାରତବାସୀଙ୍କ ତରଫରୁ ସ୍ୱାଭାବିକ ରୂପରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଉଛି। ସେଥିରେ ତାଙ୍କର ଫ୍ୟାମିଲି ମେମ୍ବର ମାନେ ମଧ୍ୟ ରହିଛନ୍ତି। ନୀରଜ ଚୋପ୍ରାଙ୍କ ଫ୍ୟାମିଲି ଅଛନ୍ତି, ବଜରଙ୍ଗ ପୁନିଆଙ୍କ ଫ୍ୟାମିଲି ଅଛନ୍ତି ଏବଂ ଭାରତୀୟ କ୍ରୀଡ଼ା ମନ୍ତ୍ରାଳୟର ଅଫିସିଆଲ୍ସ ମାନେ ଅଛନ୍ତି। ସମସ୍ତେ ଖୁସିରେ ଆଜି ଖୁସିର ଆଁସୁ ବୁହାଉଛନ୍ତି ବୋଲି ଆମେ କହିପାରିବା। ଏମାନଙ୍କର ଯୋଉ ରହିଛି, ତାପରେ ସରକାରଙ୍କ ତରଫରୁ, କ୍ରୀଡ଼ା ମନ୍ତ୍ରାଳୟ ତରଫରୁ ସମସ୍ତ ପ୍ରକାରର ସ୍ୱାଗତ ଅଶୋକା ହୋଟେଲରେ ହଉ, ଯୋଉଠିକି କ୍ରୀଡ଼ା ମନ୍ତ୍ରୀ ମଧ୍ୟ ରହିବେ, ଏବଂ ତାପରେ ମେଜର ଧ୍ୟାନଚାନ୍ଦ ଷ୍ଟାଡିୟମରେ ଶହ ଶହ, ହଜାର ହଜାର ଆମେ କହିପାରିବା, ଯୋଉମାନେ ଅପେକ୍ଷା କରିଛନ୍ତି ଲୋକମାନେ ରାସ୍ତା କଡ଼ରେ, ତାଙ୍କୁ ସେଟା ଦେଖିବାର କଥା ଅଛି। ସେଥିରେ ଯୋଉଭଳି ଭାବରେ ଭବ୍ୟ ନାଁ ରହିଛି, ସେ ଯୋଉଭଳି ଭାବରେ ଚାନୁ ମେଡାଲ ଜିତିଲେ ବା ପିଭି ସିନ୍ଧୁ ଯୋଉଭଳି ଭାବରେ ମେଡାଲ ଜିତିଲେ, ବଜରଙ୍ଗ ପୁନିଆ ଯୋଉଭଳି ଭାବରେ ମେଡାଲ ଜିତିଲେ, ଲଭଲିନା ଯୋଉଭଳି ଭାବରେ ମେଡାଲ ଜିତିଛନ୍ତି ଏବଂ ଗୋଲ୍ଡେନ ବୟ ନୀରଜ ଚୋପ୍ରାଙ୍କ କଥା କଣ ବା ମୁଁ ଆଉ କହିବି। ସେମାନଙ୍କୁ ସମସ୍ତଙ୍କୁ ତାଙ୍କର ପରିବାରକୁ ଫେରି ଆସିଛନ୍ତି।